ଅମୁକ ଯୋଜନା ହୋଇଛି, ସମୁକ ପ୍ରକଳ୍ପ ହେଉଛି, ବିଜେପି ସରକାରରେ ବଦଳିଯିବ ଓଡ଼ିଶା ବିକାଶର ପରିଭାଷା। କିଛି ଏଭଳି ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଯେଉଁ ବିଭାଗ ହାତରେ ବିକାଶର ଦାୟିତ୍ୱ ରହିଛି, ସେଠି ପଦବୀ ଫାଙ୍କା ପଡ଼ିଛି। ତେଣୁ ସରକାର ଦେଖାଉଥିବା ସ୍ୱପ୍ନ କେବେ ଆଉ କେମିତି ପୂରା ହେବ, ଏମିତି ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ମାଳମାଳ ପଦବୀ ଫାଙ୍କା ପଡ଼ିଛି, କେମିତି ଲୋକଙ୍କୁ ସେବା ଯୋଗାଇବେ ସରକାର? 2036 ସୁଦ୍ଧା ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, କାହିଁକିନା ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୁରୁଥିବ। ଏଥିପାଇଁ ଅନେକ ଯୋଜନା ଓ ସଂଖ୍ୟାଧିକ ପ୍ରକଳ୍ପର ସରକାର ମଧ୍ୟ ଘୋଷଣା କଲେଣି। ଟଙ୍କା ଖର୍ଚ୍ଚ କରିବା ପାଇଁ ମାନବ ସମ୍ବଳ ସରକାରଙ୍କ ପାଖରେ ନାହିଁ। ଗତ ବର୍ଷର ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। ଏ ରିପୋର୍ଟ ମଧ୍ୟ ତଳ ଦିନରେ ଆମେ ଦେଖେଇଥିଲୁ। ଆଉ ସ୍ୱପ୍ନ ଏଠି କିଏ ପୂରା କରିବ? କିଏ ଦାୟିତ୍ୱ ପ୍ରକୃତରେ ନେବ? ବିଧାନସଭାରୁ ଯେଉଁ ଦର୍ଶକ ବନ୍ଧୁ ଉତ୍ତର ଆସିଛି, ସେ ଉତ୍ତରକୁ ଦେଖିବା ପରେ ଏମିତି କିଛି ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏ ପ୍ରଶ୍ନ କ'ଣ ନା ଭିନ୍ନ ଭିନ୍ନ ବିଭାଗରେ ପଦବୀ ଖାଲି ପଡ଼ିଛି। ମୁଁ ଆପଣଙ୍କୁ ବିଭାଗ ୱାଇଜ୍ ବା ବିଭାଗ ୱାରି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର। ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ 20,289 ପଦବୀ ଖାଲି ପଡ଼ିଛି। ଗୃହ ବିଭାଗରେ 16,032 ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 10,457 ପଦବୀ ଖାଲି ପଡ଼ିଛି। ତ ଚିନ୍ତା କରନ୍ତୁ, ଏଠି ପୋଲିସ ନାହାନ୍ତି, ସେଠି ଟିଚର ନାହାନ୍ତି ବା ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଡାକ୍ତର ନର୍ସର କଥା। ପରବର୍ତ୍ତୀ ବିଭାଗକୁ ଯଦି ଆପଣ ଆସିବେ ଯେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗରେ ମଧ୍ୟ 5000 ଉର୍ଦ୍ଧ୍ୱ, ଅର୍ଥାତ୍ 5154 ପଦବୀ ଖାଲି ପଡ଼ିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନାରେ 5356 ପଦବୀ ଖାଲି ପଡ଼ିଛି। ଆଉ ଉଚ୍ଚଶିକ୍ଷା ବିଭାଗରେ 5826 ପଦବୀ ଖାଲି ପଡ଼ିଛି। ସେମିତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗକୁ ଯଦି ଆପଣ ଦେଖେଇବେ, ଏଠି 4000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। କୃଷି ଓ କୃଷକ ସଶକ୍ତିକରଣରେ 2955 ପଦବୀ ଆଉ ଜଙ୍ଗଲ ପରିବେଶ ବିଭାଗରେ 3589 ପଦବୀ ଖାଲି ପଡ଼ିଛି। ତାହେଲେ ବିକାଶ ହେବ କେମିତି? ଗ୍ରାଉଣ୍ଡ ଜିରୋକୁ କାମ ଯିବ କେମିତି? ତଦାରଖ ତାକୁ କରିବ କିଏ? ଯଦି ମାନବ ସମ୍ବଳ ନାହିଁ, ତାହେଲେ କେମିତି ବିକାଶ ହେବ? ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ପୂର୍ବତନ ପ୍ରଶାସକ। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ଏଇ ଯେଉଁ ଭ୍ୟାକେନ୍ସି ଦେଖେଇଛନ୍ତି, ସେ ପ୍ରକୃତ ଭ୍ୟାକେନ୍ସି, ଯେଉଁଠିକି ପଦରେ ଲୋକ ନାହାନ୍ତି। ଯଦି ତୁମର 30 ଧରନ୍ତୁ IAS ଫାଙ୍କା ଅଛି, 30 ମାଗିବ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ କମେଇ ଦେଇପାରେ, କାରଣ 30 ଯଦି ପୁରା ଆଜି କରିବେ, ନେକ୍ସଟ ଇୟରକୁ 2 3 ମାତ୍ର ମାଗିବେ। ତେଣୁ ତାକୁ ଗୋଟେ ସମାନ ସମାନ ଭାବରେ କରାଯାଏ।
କେମିତି ହେବ ବିକାଶ, ଏ ପ୍ରଶ୍ନ ପୂର୍ବତନ ପ୍ରଶାସକ ଉଠାଉଛନ୍ତି। ଯଦି ବିଭାଗୀୟସ୍ତରରେ ଫାଙ୍କା ପଡ଼ିଥିବା ପଦବୀ ତାଲିକା ସଂଖ୍ୟା ଦେଖିଲେ, ସେମିତି ତାଠାରୁ ଅଧିକ ଚିନ୍ତାଜନକ ବା ଉଦ୍ବେଗଜନକ ହେଉଛି ଯେ ମୁଖିଆ ସଙ୍କଟ ବା ଏମାନଙ୍କୁ ଯିଏ ମ୍ୟାନେଜ କରିବ ବା ବଡ଼ ବଡ଼ ପଦବୀରେ ଥିବା ଲୋକ ମାନେ, ମୁଁ IAS ଆଉ IPS ପଦବୀର କଥା କହୁଛି, OS ସ୍ତରରେ ଫାଙ୍କା ପଡ଼ିଥିବା ପଦବୀର କଥା କହୁଛି, ଯେଉଁଠି ପ୍ରଶାସନିକ ବ୍ୟବସ୍ଥାକୁ ଏ ଏକ ପ୍ରକାର ସ୍ଥାଣୁ କରିଦେଇଛି। IAS ପଦବୀ 42 ଖାଲି ପଡ଼ିଛି, IPS 67 ପଦବୀ ଖାଲି ପଡ଼ିଛି, IFS ଦେଖନ୍ତୁ 66 ପଦବୀ ଖାଲି ପଡ଼ିଛି, OS 330 ପଦବୀ ଖାଲି ପଡ଼ିଛି ଆଉ OPS 146 ପଦବୀ ଖାଲି ପଡ଼ିଛି। ତ ଚିନ୍ତା କରନ୍ତୁ, ଆଡମିନିଷ୍ଟ୍ରେଟିଭ ବା ପ୍ରଶାସକ ଏବଂ ପୋଲିସ ପ୍ରଶାସକ କୁହନ୍ତୁ, ଏଥିସହିତ ବନ ପ୍ରଶାସକ କୁହନ୍ତୁ, ଫାଇନାନ୍ସ ପ୍ରଶାସକ କୁହନ୍ତୁ, ଆଡମିନିଷ୍ଟ୍ରେଟିଭ ସର୍ଭିସ ଓଡ଼ିଶାର କଥା କୁହନ୍ତୁ ବା ପୋଲିସ ବରିଷ୍ଠ ପଦବୀ କୁହନ୍ତୁ, ଏମାନେ ସବୁ ଜାଗାରେ ପଦବୀ ଖାଲି ପଡ଼ିଛି। ତେଣୁ ଇଏ ପଦବୀ ଯେତେବେଳେ ଖାଲି ପଡ଼ିଛି, ଏମାନଙ୍କ ସଂଖ୍ୟା ଖାଲି ପଡ଼ିଛି, ଇଏ ପୁରା ଯେଉଁ ଫାଙ୍କା ପଡ଼ିଥିବା ପଦବୀକୁ ଯଦି ପୁରା ନ କରିକି ସଚିବ ସ୍ତରରେ ଏକାଧିକ ଅଫିସରଙ୍କ ଉପରେ ସରକାର ବର୍ତ୍ତମାନ ସମୟରେ ଅତିରିକ୍ତ ଦାୟିତ୍ୱର ବୋଝ ଲଦୁଛନ୍ତି, ଆଉ ଯାହା ବିକାଶ ପ୍ରକ୍ରିୟାକୁ ଗୋଟେ ପ୍ରକାରର ମନ୍ଥର କରୁଛି। ଯଦି ଜଣେ ଜଣେ ଅଧିକାରୀ ଏକାଧିକ ବିଭାଗ ସମ୍ଭାଳିବେ, ତାହେଲେ ବିକାଶ କେମିତି ହେବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବରିଷ୍ଠ ସାମ୍ବାଦିକ କ'ଣ କହୁଛନ୍ତି, ଆକୁ ନେଇକି ଟିକେ ଶୁଣନ୍ତୁ।
ସବୁଠୁ ବଡ଼ କଥା ହେଲା ହେଲ୍ଥ ହଉ, ଏଜୁକେସନ୍ ହଉ, ଆପଣଙ୍କର ଫାୟାର ସର୍ଭିସେସ୍ ହଉ, ହୋମ୍ ଡିପାର୍ଟମେଣ୍ଟ ହଉ, ଏଠି ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ପଦବୀ ଖାଲି ଅଛି। ଏଗୁଡ଼ାକ ହେଉଛନ୍ତି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଆପଣଙ୍କର ବିଭାଗ। ଯଦି ସେଗୁଡ଼ାକ ତୁରନ୍ତ ପୂରଣ ନ କରାଯାଏ, ତାହେଲେ ଆମେ କହିପାରିବା ଯେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ଲୋକାଭିମୁଖୀ ପ୍ରଶାସନ ଦେବା, ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଦେବା, ତାହା ସମ୍ଭବ ହେବ ନାହିଁ।
ଦର୍ଶକ ବନ୍ଧୁ, ସମ୍ଭବ ହେବନି ଯଦି ଏମାନେ କାମ ନ କରନ୍ତି ବା ଗ୍ରାଉଣ୍ଡ ଜିରୋରେ ସେ ଯୋଦ୍ଧାମାନେ କାମ ନ କରନ୍ତି। ଲୋକଙ୍କ ସରକାରରେ ଲୋକଙ୍କ ପାଇଁ ଫାଙ୍କା ପଡ଼ିଥିବା ପଦବୀ ଗୁଡ଼ିକ କେବେ ପୂରଣ ହେବ, ୟାକୁ ସମସ୍ତେ ପଚାରୁଛନ୍ତି। ସରକାର ନିଯୁକ୍ତି ଟାର୍ଗେଟ ରଖିଛନ୍ତି ବହୁତ ଅଧିକ, କିନ୍ତୁ ଏପର୍ଯ୍ୟନ୍ତ ଲକ୍ଷେ ପଦବୀ ପୂରଣ ହେଲାଣି କି ଏବଂ ସେ ପଦବୀ ଗୁଡ଼ିକ କେବେ ପୂରଣ ହେବ, ତାକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏ ପଦବୀ ପୂରଣ କରିବା ପାଇଁ ଆମ ବ୍ୟବସ୍ଥାରେ ବା ଆମର ସରକାରୀ ବ୍ୟବସ୍ଥାର ବା ବଜେଟ୍ର ସ୍ୱାସ୍ଥ୍ୟ ପ୍ରକୃତରେ କ'ଣ? ଆମେ ଋଣ ମଧ୍ୟ କରୁଛେ। ଏସବୁ ଭିତରେ ଏ ବଜେଟ୍ରେ ଯଦି ଆପଣ ଦେଖିବେ, ପଦବୀ ପୂରଣ ପାଇଁକି ବ୍ୟବସ୍ଥା ପ୍ରକୃତରେ କ'ଣ? ଯଦି ଏସବୁ ପୁରା ବଡ଼ ବଡ଼ ବିଭାଗରେ ଯେଉଁଗୁଡ଼ିକ ଗ୍ରାଉଣ୍ଡ ଜିରୋରେ ବାସ୍ତବରେ କାମ କରେ ବା କାମ କରନ୍ତି, ସେଠି ଯଦି ହଜାର ହଜାର ସଂଖ୍ୟାରେ ପଦବୀ ଖାଲି ପଡ଼ିବ, ତାହେଲେ ବିକାଶ କେମିତି ହେବ? ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।